ଓଡ଼ିଶାରେ 20 ବର୍ଷର ସ୍ଥିର ସରକାର ଅମଳରେ ଇଏ ହେଉଛି ବିକାଶର ଅସଲ ଚିତ୍ର। ଦଉଡ଼ି ରାସ୍ତା ସାରା ଭାରତରେ ବୋଧହୁଏ ଏମିତି ଅବସ୍ଥା ଆଉ କେଉଁଠି ଥିବ କି ନାହିଁ ସନ୍ଦେହ। ତଳେ ଭୟଙ୍କର ନଦୀ ଆଉ ଉପରେ ଶୂନ୍ୟରେ ଝୁଲିଛି ଗୋଟିଏ ସରୁ ଦଉଡ଼ି। ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବାର ଏମିତି ଦୃଶ୍ୟ ଦେଖି ହୁଏତ ଆପଣଙ୍କ ଦେହ ଥରି ଉଠୁଥିବ, କିନ୍ତୁ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ଏମିତି ହିଁ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରନ୍ତି ଲୋକମାନେ।
କନ୍ଧମାଳ ଜିଲ୍ଲାର ଅନେକ ଏମିତି ଗାଁ ଅଛି ଯେଉଁଠିକି ଆଜି ମଧ୍ୟ ଗମନାଗମନର ସୁବିଧା ନାହିଁ। ଲୋକେ ଅନେକ କଷ୍ଟରେ ଯିବା ଆସିବା କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିଲ୍ଲାର ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଇଏ ହେଉଛି ବିନ୍ଦାପଡ଼ା। ମୋ ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ଅତି ବିପଜ୍ଜନକ ଭାବରେ ଲୋକେ ଯିବା ଆସିବା କରୁଛନ୍ତି। କାହିଁକିନା ଦେଖନ୍ତୁ, ନଦୀର ଇଏ ହେଉଛି କାଲିପେନୁ ନଦୀ ଏବଂ ଏଇ ନଦୀର ଉଭୟ ପାର୍ଶ୍ୱରେ ଗଛ ଦୁଇଟି ମଧ୍ୟରେ ବିଦ୍ୟୁତ ତାର ବନ୍ଧାଯାଇଛି ଏବଂ ବିଦ୍ୟୁତ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି, ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଲୋକେ ଏଭଳି ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏବଂ ଏ ବିନ୍ଦାପଡ଼ା ଅଞ୍ଚଳବାସୀ କେତେ ବର୍ଷ ଧରିକି ଏମିତି ଅସୁବିଧାର ସାମ୍ନା କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିନ୍ଦାପଡ଼ାର ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେ ବର୍ଷ ଧରିକି ଏମିତି ତାର ମଧ୍ୟରେ ଯିବା ଆସିବା କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ଆମ ପିଲା କାରରୁ ଆମେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି ଆଜ୍ଞା। ଆମେ ଆଜିକୁ 60 ବର୍ଷ ହେଲୁ, ବହୁତ କଷ୍ଟ। ଆମ ମା ବାପା ତ ଛାଡ଼, କେତେ କଥା କଷ୍ଟ ଇଏ କରେ। ଏବେ ଆଉ ପିଲାମାନେ ମଧ୍ୟ ସେମିତି। ଆଉ ଆମ ଗାଁଠୁ ଆଉ ଦ୍ରାବାକେତା, ବାନ୍ଦାବାଜୁ, ସାକୁସପାଡ଼ା, ଟୁଟାମା ଏମିତି ଅନେକ ଲୋକ ଯିବା ଆସିବା ଏ ରାସ୍ତାରେ କରୁଛନ୍ତି, ବହୁତ କଷ୍ଟ। ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଅଛି ଆଜ୍ଞା। ଆଉ ଡେଲିଭରି କେସ୍ ହେଲେ ମଧ୍ୟ ବହୁତ ଆମକୁ ଏମିତି ଆଉ ନୂଆ ଗାଁ ନ ଗଲେ ଚଳୁନାହାନ୍ତି। ଆଉ ଚାଉଳ ପାଇଁ ମଧ୍ୟ, ଆଉ ଆମେ ବୁଢ଼ା ବୟସ ଲୋକମାନେ ଭତ୍ତା ଆଣିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛନ୍ତି, ମାର୍କେଟକୁ ଯିବା ପାଇଁ ମଧ୍ୟ ଏମିତି। ଆଉ ଏଇ ଗଛ ଅଛି ଏବେ ବୋଲିକରି ଚାଲୁଛନ୍ତି, ଏଇ ଗଛଟା ଦିନେ ନଦୀ ନେଇଦେବ ବୋଲେ ଆମକୁ ବହୁତ ବିପଦ ଇଏ କରି ପଡ଼ିବ। ଯଦି ପୋଲ ଗୋଟେ କରିଦେଲେ ଆମେ ଚିର ଉପକୃତ ହେବୁ ବୋଲି ଆଶା କରୁଛୁ। କିନ୍ତୁ
ଦେଖନ୍ତୁ, ଦୀର୍ଘ ବହୁତ ବର୍ଷ ହେଲାଣି ସେମାନେ ଅଭିଯୋଗ କରି ଆସୁଛନ୍ତି, ସେମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଆମ ସହିତ କିଛି ଯୁବକ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ବିଦ୍ୟୁତ ତାର ଯେଉଁ ବନ୍ଧା ଯାଇଛି, କିଭଳି ଭାବରେ ଆପଣମାନେ ବାନ୍ଧିଛନ୍ତି ଏବଂ ଏଥିପାଇଁ ବର୍ଷକୁ କେତେ ଥର ଏମିତି ନିଜେ ଏଠି କାମ କରିବାକୁ ପଡ଼େ ଏବଂ ଗାଁର କେତେ ଲୋକ ଏମିତି ସାହାଯ୍ୟ କରନ୍ତି ଏବଂ କ'ଣ ସବୁ ଅସୁବିଧା ହେଉଛି?
ଏଠି ତ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମେ ଆମର ଯୁବକ ସଂଘ କମିଟିରୁ ଆମେ ଗୋଟେ ଦିନ ମିଟିଂ ବସିକି ତାର ଯଦି ଲୁଜ୍ ହେଇଯାଉଛି, ପ୍ରତିଦିନ ଆମେ ତାର ଚେକ୍ କରୁ। ତାପରେ ବର୍ଷକୁ 2-3 ଥର ଆମେ ତାରକୁ ଏକ୍ସଚେଞ୍ଜ କରିକି ବାନ୍ଧିଥାଉ। ଆଉ ତାର ବି ସରି ସରି ଆସିଲାଣି, ଯାହା ଆମେ କଲେକ୍ଟ କରିଥିଲୁ ଏଇଟା ବି ସରିଯିବଣି। ଆଉ ଏଇ ତାର ଗୁଡ଼ାକ ଯଦି ଛିଡ଼ିଗଲା ବୋଲେ ଆମର ଆଉ ବାଟର ନାହିଁ, ବେସାରା ହେଇକି ଆମେ ଗାଁରୁ ବାହାରକୁ ଯାଇପାରିବୁ ନାହିଁ।
ଦେଖନ୍ତୁ, ଯେମିତି କହୁଥିଲେ କି ତାର ଲୁଜ୍ ହେଇଯାଉଛି, ଅନେକ ସମୟରେ ଆପଣ ତାକୁ ବାନ୍ଧୁଛନ୍ତି। ଯାହା ରହିଛି, ପ୍ରଶାସନ ରହିଛନ୍ତି, ଆପଣଙ୍କର ବିଡ଼ିଓ ରହିଛନ୍ତି, କଲେକ୍ଟର ରହିଛନ୍ତି, ଏମ୍ଏଲ୍ ରହିଛନ୍ତି, ଏମ୍ପି ରହିଛନ୍ତି, ଏ ସମସ୍ୟା ସେମାନଙ୍କୁ ଜଣାଇଛନ୍ତି ଏବଂ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ମିଳୁଛି?
ଆଜ୍ଞା ଜଣାଇଥିଲୁ 2 ବର୍ଷ ତଳେ, ଶଙ୍ଖ ହେଇଛି ବୋଲି କହିଲେ, ଅଲରେଡ଼ି ହେଇଯାଇଛି ତୁମର ହେବ ବୋଲି କହିଲେ। ଆସିଲେ ସବୁ ସରକାରୀ ବାବୁମାନେ ଆସିଲେ, ମାପଚୁପ ସବୁ କରିଲେ, କରିନେଲେ, ହବ ହବ ବୋଲି କହିଲେ। ତାପରେ ଆଜକୁ 2-3 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ବୃନ୍ଦାପଡ଼ାରେ ପୋଲ ହିଁ ହେଇନାହିଁ।
ଦେଖନ୍ତୁ, କେବଳ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ବିଶେଷ କରି ମହିଳାମାନଙ୍କୁ କ'ଣ ସମସ୍ୟା ହେଉଛି ବା କ'ଣ କହିବେ ଆପଣ? ଏ ତ ତାର ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ଆପଣ କେତେ ଭୟଭୀତ ରହୁଛନ୍ତି ଏବଂ ଛୋଟ ପିଲାଙ୍କୁ ନେଇକି ଆପଣ କିଭଳି ଯିବା ଆସିବା କରୁଛନ୍ତି, କ'ଣ କହିବେ?
ହଁ ସାର୍, ଆଉ ଏମିତି ନା ଯିବା ଆସିବା କରୁଛୁ ଏଇଠି ତାରରେ। ଆଉ ଯେଉଁମାନେ ତ ପିଲାମାନଙ୍କୁ ଜ୍ୱର ହେଇକି କୁଆଡ଼େ ଇଆଡ଼େ ମାର୍କେଟ ନେବା ପାଇଁ କି ମେଡ଼ିକାଲ ନେବା ପାଇଁ ବି ଅସୁବିଧା ହେଉଛି। ଆଉ ଭଲରେ ଆମେ ତାର କିଏ ପାଉଛି, କିଏ ପାଉନାହିଁ, ଆଉ ସେମିତି ପଡ଼ିଯାଉଛୁ ନଦୀରେ। ନଦୀରେ ପଡ଼ିକି ଆଉ କିଏ ଲୋକମାନେ ତିଲିଆକା ଧରିକି ଆସୁଛନ୍ତି, ଧରିବାକୁ ଆସୁଛନ୍ତି, ଆଉ କିଏ ବି ଆସି ନଥିଲେ ଆଉ ନଦୀ ସବୁ ନେଉ ଯାଉଛନ୍ତି। ସେଥିପାଇଁ ଆମକୁ ଏଇଟା କଲେ ଭଲ ଟିକେ ହେଇଥାନ୍ତା।
ଆପଣ ମେଡିକାଲ କୋଉଠିକି ଯାଉଛନ୍ତି, ଛୋଟ ଛୁଆଙ୍କୁ କୋଉଠିକି?
ଆମେ ଇଏ ନୂଆଗାଁ ଯାଉଛୁ ଆଜ୍ଞା।
ନୂଆଗାଁ ଯାଉଛୁ, ନୂଆଗାଁ ଗଲେ ଏକା ଆମେ ମେଡ଼ିକାଲ, ନୂଆଗାଁ ନ ଗଲେ ଆଉ ଚଳିବ ନାହିଁ। ଏଇଠି ନଦୀ ଡେଇଁକି ଏକା ଯିବାକୁ ପଡ଼ିବ, ଆଉ କୁଆଡ଼େ ବେଲେ ଯିବାକୁ ପଡ଼ିବନି। ଆଉ ଗାଡ଼ି ଆସିଲେ ବି ଏତେ ଦୂରରେ ଆଉ ଗାଡ଼ି ବି ଆସିପାରିବନି।
ଆପଣ କେଉଁଠୁ କେମିତି ଚାଉଳ ନେଇକି ଯାଉଛନ୍ତି ଗାଁକୁ, କ'ଣ ସବୁ ଅସୁବିଧା ହେଉଛି?
ଆଜ୍ଞା, ଗୁଞ୍ଜିବାଡ଼ି ତ ଚାଉଳ ଦେଉଛନ୍ତି, ତ ଗୁଞ୍ଜିବାଡ଼ି ଆଣିବାକୁ ପଡ଼ୁଛି, ପୁଣି ଆସିକି ନଦୀରେ ଏଠି ତାରରେ ବୋହିକି ଯିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ 50 କିଲୋ ତ ତାକୁ ଭାଗ କରି ବଣ୍ଟା ଅଛି, କେତେବେଳେ ତ ଅସୁବିଧା ଯିବା ଆସିବା ସମୟରେ, କେତେବେଳେ ତ ହଠାତ୍ରେ କିଏ ତ ଭଲରେ ଚାଲି ଜାଣିନଥିବେ, ତ ହଠାତ୍ରେ ପଡ଼ାପଡ଼ି ହେଇଯାଉଛି। ପାଣିରେ ମଧ୍ୟ ଚାଉଳ ପକାଇଥାଉଛୁ, ଆମେ ମଧ୍ୟ ନିଜେ ଥରେ ଥରେ ପଡ଼ି ଯାଇଥାଉଛୁ। ଏମିତି ଆମର ଯିବା ଆସିବା ଚାଲିଛି। କାହିଁକି ନା ଆମର ପୋଲ ନାହିଁ, ସେଥିପାଇଁ ଆମର ବହୁତ ଅସୁବିଧା ଅଛି। କାହିଁକି ଏଥିପାଇଁ ଯେ ଆମେ କଲେଜ ମଧ୍ୟ ଯାଉଛୁ, ସ୍କୁଲରେ ପାଠ ପଢ଼ୁଛୁ, କାହିଁକିନା ଆମ ଗାଁରେ ସ୍କୁଲ ନାହିଁ, ଯେଉଁଟାକି କଲେଜ ଯିବାରେ ସ୍କୁଲ ଯିବାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଥାଉଛନ୍ତି। ସେମାନଙ୍କୁ ସକାଳେ ସନ୍ଧ୍ୟା ବାପା ମା' ଦେଖାଦେଖି କରୁଛନ୍ତି, ପୁଣି ସକାଳେ ରଖି ଆସୁଛନ୍ତି, ପୁଣି 4ଟା ବେଳକୁ ପୁଣି ନେବାକୁ ପୁଣି ଯିବାକୁ ପଡ଼ୁଛି।
ବହୁତ ସମସ୍ୟାର ସାମ୍ନା କରୁଛନ୍ତି। ଆମ ସହିତ କିଛି କଲେଜ ଛାତ୍ରୀ ଅଛନ୍ତି। ଆପଣଙ୍କୁ କ'ଣ ସବୁ ଅସୁବିଧା ହେଉଛି?
ଆଉ ଆମକୁ ତ କଲେଜ ଗଲାବେଳେ ବହୁତ ଅସୁବିଧା ହେଉଛି। ଆମେ ଜଲ୍ଦି ପଳେଇବୁ କହିଲା ବେଳକୁ ଏପଟେ ବର୍ଷା ହେଇଥାଉଛି। ବର୍ଷା ଦିନରେ ମେନ୍ କରି ବହୁତ ଅସୁବିଧା ହେଉଛି। ଆଉ ଗୋଟେ ହାତରେ ବହି ଧରିକି, ଆଉ ଗୋଟେ ହାତରେ ଛତା ଧରିକି, ଆଉ ତାର ତ ଧରିବାକୁ ବହୁତ କଷ୍ଟ ହେଉଛି। ତେଣୁ ଆମର ଲେଟ୍ ହେଉଛି। ଆଉ ଛୋଟ ଛୁଆମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ନେଇକି ଯିବାକୁ ପଡ଼ୁଛି।
ଆପଣ କଲେଜ ଛାତ୍ରୀ ଅଟନ୍ତି ଏବଂ ବିଶେଷ କରି ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ସରପଞ୍ଚ ଆସନ୍ତି ଆପଣଙ୍କ ଗାଁକୁ, MLA ଆସନ୍ତି, ଏମ୍ପିଙ୍କର ନିର୍ବାଚନ ହୁଏ। ଏ ଯେତେ ସବୁ ଜନପ୍ରତିନିଧି ଅଛନ୍ତି, ନିର୍ବାଚନ ସମୟରେ ଆସିକି ପ୍ରତିଶ୍ରୁତି ଦିଅନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି BDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି। କ'ଣ ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ସେମାନେ ତ ଆସୁଛନ୍ତି ଖାଲି ଏମିତି, ଅନେକ ମିଡ଼ିଆ ବାଲା ମାନେ ଖାଲି ଆସୁଛନ୍ତି, କିନ୍ତୁ ମିଡ଼ିଆରେ ପ୍ରଚାର କରୁଛନ୍ତି, ହେଲେ କୌଣସି ପୋଲ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯୁଗ ଯାଇ କେଉଁଠି ପହଞ୍ଚିଲା, କିନ୍ତୁ ଏଇଠି ଖଣ୍ଡେ ଚାଲିବା ପାଇଁ ଶଙ୍ଖ ମଧ୍ୟ ମିଳୁନାହିଁ। ଆଉ ଅନେକ ଅସୁବିଧା ହେଉଛନ୍ତି। ଆଉ ବୁଢ଼ା ଜେଜେମା ଜେଜେବାପା ମାନେ ସେମାନେ ଭତ୍ତା ଆଣି ଯାଉଛନ୍ତି, ସେତେବେଳକୁ ତ ଯିବାକୁ ଏ ତାରରେ ବହୁତ ଅସୁବିଧା ହେଉଛି। ଆଉ ସେମାନେ ତାଙ୍କୁ କିଏ ଧରିକି ନେଇ ଯିବାକୁ ପଡ଼ୁଛି ବଡ଼ ଲୋକମାନେ।
ଯେମିତି ଶୁଣୁଥିଲେ, ଛାତ୍ରୀ ଜଣକ କହୁଥିଲେ ଯେ ବିଭିନ୍ନ ସମୟରେ ଗଣମାଧ୍ୟମ ଏଇ ଖବରକୁ ନେଇ ପ୍ରସାରଣ କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ନଜର ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଏଇ ଯେଉଁ ଗାଁକୁ ଯିବା ପାଇଁ ତାର ଗୋଟେ ଅଲ୍ଟରନେଟିଭ୍ ରାସ୍ତା ଅଛି, ଯାହା କୁହାଯାଉଛି ଅନ୍ୟ ରାସ୍ତା ଦେଇକି ଆପଣମାନଙ୍କୁ ଗାଁକୁ ରାସ୍ତା ସଂଯୋଗ ଅଛି, ସେଇ ରାସ୍ତା ଦେଇକି ଆପଣମାନେ କାହିଁକି ଯିବା ଆସିବା କରୁନାହାନ୍ତି?
କାହିଁକିନା ବର୍ଷା ହେଲେ ବହୁତ କାଦୁଅ ହେଇଥାଉଛି, ତ ଚାଲିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି, ତ ବହୁତ ଦୂର ହେଉଛି, ବହୁତ ବାଟ ହେଉଛି। କାହିଁକିନା ଆମକୁ 4-5 କିଲୋମିଟର ମଧ୍ୟ ଚାଲି ଚାଲି ଯିବାକୁ ପଡ଼ୁଛି ବହୁତ କାଦୁଅରେ। ଆଉ ବର୍ଷା ଆସିଲେ ମଧ୍ୟ ଅସୁବିଧା ହେଉଛି, କାହିଁକିନା ଯାଇ ହେଉନି ରାସ୍ତାରେ। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଏଇ ତାରରେ କଷ୍ଟ କରିକି ଆମେ ଯାଉଛୁ।
ଯାହା ଶୁଣୁଥିଲେ ବିନ୍ଦାପଡ଼ା ଅଞ୍ଚଳବାସୀଙ୍କର ଦୁଃଖ, ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ଏଇ ତାର ସାହାଯ୍ୟରେ ସେମାନେ ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରୁଛନ୍ତି। ଏମିତିକି ଜିଲ୍ଲା ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ମଧ୍ୟ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କର ଆଜି ମଧ୍ୟ କୌଣସି ଦାବି ପ୍ରତି ଧ୍ୟାନ ଦିଆଯାଉନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏକ ରାସ୍ତା ଗାଁକୁ ସଂଯୋଗ ରହିଥିଲେ ମଧ୍ୟ ସେଇ ରାସ୍ତା ସେମାନଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରୁଛି, କାହିଁକିନା କାଦୁଅ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି ଏବଂ ଯଦି ସେଇ ରାସ୍ତା ଦେଇକି ସେମାନେ କୌଣସି ଆମ୍ବୁଲାନ୍ସ ମଧ୍ୟ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଯଦି ବି କୌଣସି ଜରୁରୀକାଳୀନ ସେବାରେ ଯଦି କୌଣସି ଅଟୋକୁ ସେମାନେ ସୂଚନା ଦେଉଛନ୍ତି, କିନ୍ତୁ କୌଣସି ଅଟୋ କିମ୍ବା ଅନ୍ୟ କୌଣସି ଗାଡ଼ି ସେଇ ରାସ୍ତା ଦେଇ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଏବଂ ଯଦି ବି ଆସୁଛନ୍ତି ଅଧିକା ଟଙ୍କା ସେମାନେ ଦାବି କରୁଥିବା ଗାଁ ଲୋକେ କହିଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇ ଯେଉଁ ନଦୀ ଉପରେ ଯେଉଁ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି, ଅତି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଯୋଗୁଁ ଲୋକେ ଅନେକ ହଇରାଣର ସାମ୍ନା କରୁଛନ୍ତି। ସ୍ୱାଧୀନତାର 74 ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ କନ୍ଧମାଳବାସୀ ଆଜି ମଧ୍ୟ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ପ୍ରଶାସନ ଯଦି ନିଜର ପ୍ରତିକ୍ରିୟା ଦେବା ପାଇଁ ଏଠି ମନା କରୁଛି, କିନ୍ତୁ ଅନ୍ୟ ଏକ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଗାଁକୁ ସଂଯୋଗ ରହିଛି, ସେଥିପାଇଁ ସେଇ ଲୋକ ସେପଟେ ଯିବା ପାଇଁ ଅମଙ୍ଗ ହେଉଛନ୍ତି ବୋଲି ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ଏଠି ଗୋଟିଏ କଥା, ଏଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ପ୍ରଶାସନଙ୍କ ତରଫରୁ ଯଦି ଗାଁକୁ ଅନ୍ୟ ଏକ ଦିଗରେ ରାସ୍ତା ସଂଯୋଗ ହେଇଛି, କାହିଁକି ଲୋକଙ୍କୁ ଏ ବିପଜ୍ଜନକ ଭାବରେ ଏଠି ଅନୁମତି ଦିଆଯାଉଛି? କାହିଁକିନା ଆଜି ମଧ୍ୟ ଲୋକେ ଏଠି ବିପଜ୍ଜନକ ଭାବରେ ଯାଉଛନ୍ତି। ଯଦି ଲୋକେ ଅନେକ ହଇରାଣର ସାମ୍ନା କରୁଛନ୍ତି, ଲୋକେ ନଦୀ ଭିତରେ ମଧ୍ୟ ପଡ଼ିଯାଉଛନ୍ତି। ଛୋଟ ଛୁଆଙ୍କୁ ନେଇକି ଆସିବା, ଗର୍ଭବତୀ ମହିଳା ଆସିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି, କିନ୍ତୁ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ବିନ୍ଦାପଡ଼ା ଗ୍ରାମବାସୀ କହିଛନ୍ତି। କେବେ ଏ ଅଞ୍ଚଳର ଦୁର୍ଦ୍ଦଶା ଜନପ୍ରତିନିଧି ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେବେ ସେମାନଙ୍କର ଦୁଃଖ ବୁଝିବେ ଆଉ କେବେ ଲୋକେ ଏଇ ଏଠାରେ ଏକ ପୋଲ ନିର୍ମାଣ ହେବ, ଲୋକେ କିଭଳି ଭାବରେ ଯିବା ଆସିବା କରିବେ, ତାକୁ ହିଁ ଏବେ ସମସ୍ତଙ୍କର ନଜର। ବିନ୍ଦାପଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।